ଦିଦିଙ୍କ ପରେ କିଏ ଧରିବ ବଙ୍ଗର ମଙ୍ଗ? କାହାକୁ ଦାୟିତ୍ୱ ଦେବେ ଦଳର ମୁଖିଆ? ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି ଅନେକ ପୁରୁଖା। କିଏ ବସିବେ ଦିଦିଙ୍କ ମୁଖ୍ୟମନ୍ତ୍ରୀ ଗାଦିରେ? ନିର୍ବାଚନରେ ଏଥର ଦେଖିବାକୁ ମିଳୁଛି ଦୁଇଟି ରୋଚକ ଚିତ୍ର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ପରାସ୍ତ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ଏହି ଆସନ ଅକ୍ତିଆର କରିଥିବା ବେଳେ ଏବେ ହୋଇଛନ୍ତି ଗାଦିଚ୍ୟୁତ। ମମତା ନିଜ ସିଟ୍ ଭବାନୀପୁରରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ 15,105 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। 2021ରେ ମଧ୍ୟ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ହାରିଥିଲେ। ଏଥର ପ୍ରତିଦ୍ୱନ୍ଦିତା କରିଥିବା ଏକମାତ୍ର ଆସନ ଭବାନୀପୁରରୁ ହାରିଯାଇଛନ୍ତି ମମତା। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କୁ ନିଜ ସିଟ୍ କୋଲାଥୁରରେ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ମୋଟ 293 ସିଟ୍ରୁ 206 ଆସନରେ ବିଜୟୀ ହୋଇଛି। ତୃଣମୂଳ କଂଗ୍ରେସ ମାତ୍ର 81ଟି ଆସନରେ ସନ୍ତୁଷ୍ଟ ହୋଇଛି। ପଶ୍ଚିମବଙ୍ଗ ଓ ଆସାମରେ ବିଜେପିର ପ୍ରଚଣ୍ଡ ବିଜୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦେଶବ୍ୟାପୀ ଝାଲମୁଢ଼ି ସେଲିବ୍ରେସନ ହୋଇଥିଲା। ଏହାଛଡ଼ା ଓଡ଼ିଶାରେ ମଧ୍ୟ ଚାଲିଛି ଝାଲମୁଢ଼ି ସେଲିବ୍ରେସନ। ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଜେପି ସାଂସଦ ବଳଭଦ୍ର ମାଝୀ, ସ୍ଥାନୀୟ ବିଧାୟକ ନରସିଂହ ମାଡକାମି ଏବଂ ତମାମ ଜିଲ୍ଲାସ୍ତରୀୟ ନେତା ଓ କର୍ମକର୍ତ୍ତା ରାଜରାସ୍ତାରେ ଏକାଠି ହୋଇ ଝାଲମୁଢ଼ି ପ୍ରସ୍ତୁତ କରି ଲୋକଙ୍କୁ ବାଣ୍ଟି ଖୁସି ମନାଉଥିବା ବେଳେ ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ ପରେ କିଏ ଧରିବ ବଙ୍ଗର ମଙ୍ଗ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ଦୌଡ଼ର ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନ ବିରୋଧୀ ଦଳ ନେତା ଥିବା ଶୁଭେନ୍ଦୁ ଅଧିକାରୀ, କାରଣ ସେ ଭବାନୀପୁର ସିଟ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। ଶୁଭେନ୍ଦୁଙ୍କ ବ୍ୟତୀତ ପଶ୍ଚିମବଙ୍ଗ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟ, ଦିଲ୍ଲୀପ ଘୋଷ, ସୁକାନ୍ତ ମଜୁମଦାର, ରୂପା ଗାଙ୍ଗୁଲି, ଅଗ୍ନିମିତ୍ର ପଲ ପ୍ରମୁଖ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ତେବେ କିଏ ଧରିବେ ବଙ୍ଗର ମଙ୍ଗ, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। Bureau report, Odia express.